ମୋ ଝିଅକୁ ଫେରେଇ ଦେଇପାରିବେ ସମସ୍ତେ।
କୋରେଇ ଥାନା ଅନ୍ତର୍ଗତ ରଗଡ଼ିଠାରେ ଥିବା ଯାଜପୁର ସରକାରୀ ପଲିଟେକ୍ନିକ୍ କଲେଜର ବିରଜା ହଷ୍ଟେଲର ଜଣେ 3 ବର୍ଷୀୟ ଇଲେକ୍ଟ୍ରିକାଲ ଛାତ୍ରୀ, ତୃତୀୟ ବର୍ଷ ଇଲେକ୍ଟ୍ରିକାଲ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁଯାୟୀ, ଛାତ୍ରୀ ଜଣକ ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ଷେଣ୍ଢପୁର ଗ୍ରାମର ଅମୂଲ୍ୟ ପାତ୍ରଙ୍କ ଝିଅ ରୋଜାଲିନ୍ ପାତ୍ର, ବୟସ 18 ବର୍ଷ ବୋଲି ଜଣାପଡ଼ିଛି। ଛାତ୍ରୀ ଜଣକ ଚାରୋଟି କ୍ୟାମ୍ପସ୍ ପାଇଥିବା ବେଳେ ସେ ଜଣେ ମେଧାବୀ ଛାତ୍ରୀ ଥିଲେ ବୋଲି କଲେଜର ଅଧ୍ୟକ୍ଷ ରାଜେନ୍ଦ୍ର ପୃଷ୍ଟି ସୂଚନା ଦେଇଛନ୍ତି। କାହିଁକି ରୋଜାଲିନ୍ ଏଭଳି ଚରମ ନିଷ୍ପତ୍ତି ନେଲେ, ସେ ନେଇ କୌଣସି ସୂଚନା ମିଳିପାରିନଥିବା ବେଳେ ପରିବାର ଲୋକେ ଝିଅକୁ ସାଙ୍ଗସାଥୀ ସବୁବେଳେ ରାଗିଂ କରୁଥିବା ସେ ଫୋନ୍ରେ ଘରକୁ ଜଣାଇଥିବା କହିଛନ୍ତି। ତେବେ ଏଥିପାଇଁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ କୋରେଇ ଥାନା ଆଇଆଇସି ସଂଘମିତ୍ରା ମଲ୍ଲିକ ଓ ଯାଜପୁର ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ, ଯାଜପୁର ରୋଡ ଆଦର୍ଶ ଥାନାର ଅଧିକାରୀ ଉପେନ୍ଦ୍ରନାଥ ପ୍ରଧାନ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛନ୍ତି।
ପ୍ରହ୍ଲାଦ ପାତ୍ର, ଜେନାପୁର, ଝିଅର ଦାଦା।
ସାର୍, ଆପଣ ଏଠି କେମିତି କ'ଣ ଜାଣିଲେ ଝିଅଟି ମୃତାହତ ହେଇଛି ବୋଲି?
ହଁ, ଆମେ ଗାଁରେ ଶୁଣିଲୁ ଯେ ଏମିତି ଖବର, ଛୁଆ ସୁସାଇଡ଼ କରିଦେଇଛି ବୋଲି ପିଲାଟି ଆମର। ଆମେ ଏଠୁ ସବୁ ଆସିଲୁ, ଆସିକି ଦେଖିଲୁ ଯେ ସେ ପୁଅର ବାପା ଆସି ଏଠି କାନ୍ଦୁଛି, ମା ବି ଏଠି ଅଛି କାନ୍ଦୁଛନ୍ତି। ଆମେ ଆସି ପହଞ୍ଚି ଦେଖିଲୁ ସେ ସୁସାଇଡ଼ କରିଛି, ଆତ୍ମହତ୍ୟା କରିଛି। କିନ୍ତୁ ତାପରେ ମାନସିକ ଅଶାନ୍ତି ତାର ସାଙ୍ଗମାନେ ସବୁ ପକାଇଛନ୍ତି। ତାର ଦୁଇ ଚାରିଟା ସାଙ୍ଗ ତାକୁ ବାରମ୍ବାର ମାନସିକ ଟର୍ଚର କରୁଥିଲେ। ଆଜିକୁ 2 ମାସ ହେଲା ତାକୁ ଟର୍ଚର କରି ଆସିଛନ୍ତି। ଆଉ ସିଏ ବହୁତ ଭଲ ଷ୍ଟୁଡେଣ୍ଟ ଥିଲା, କ୍ୟାରିୟର ତାର ଫାର୍ଷ୍ଟ କ୍ଲାସ୍, କ୍ୟାମ୍ପସ୍ ବି ପାଇଥିଲା, ତିନି ତିନିଟା କ୍ୟାମ୍ପସ୍ ପାଇଛି, ତାର ଚାକିରି ବି ସିଓର। ଇଏ ତାକୁ ଜେଲସିରେ ହଇରାଣ କରନ୍ତି। ତାପରେ ତାର କ'ଣ ଫଟୋ ଉଠେଇ ତା ବ୍ଲାକମେଲିଂ କରିଛନ୍ତି। ସେ ବାପା ତା ବାପାକୁ ଜଣେଇଛି, ତା ବାପା କିନ୍ତୁ କାହାକୁ କିଛି କହିନଥିଲା। କହିଲା ଯେଉଁ ପରୀକ୍ଷା ସରିଲେ ତୁ ଆମର ପଳେଇ ଆସିବୁ, ଆମର ରହିବାର ନାହିଁ। ତା ସେ ଗତକାଲି ରାତିରେ ସିଏ, ମୋର ଗୋଟେ କଥା ହେଉଛି, ହଷ୍ଟେଲରେ କୌଣସି ଲେଡ଼ିଜ୍ ହଷ୍ଟେଲ ହଉ, ସେ ଗୋଟିଏ ଝିଅ ସେ ଏକୁଟିଆ କେମିତି ରହିଲା ହଷ୍ଟେଲ ଭିତରେ? ଏଟା ମିନିମମ୍ ଦୁଇ ତିନିଟା ଝିଅ ରହିବା ପାଇଁ ବେଡ୍ ପଡ଼ିଛି, ଗୋଟିଏ ଝିଅ ସହିତ ତାଙ୍କୁ କାହିଁ ଅନୁମତି ଦେଲେ ଗୋଟିଏ ଝିଅ? ସେ ହଷ୍ଟେଲ ୱାର୍ଡେନ୍ ପ୍ରଥମେ ଆରେଷ୍ଟ ହେବା ଦରକାର, ତା ଚାକିରି ଯିବା ଦରକାର, ସେ ଆରେଷ୍ଟ ହେବା ଦରକାର। ସେ ହଷ୍ଟେଲର ୱାର୍ଡେନ୍ ଯିଏ ଅଛି, ଦେନ୍ ପ୍ରିନ୍ସିପାଲ କଣ୍ଡକ୍ଟ କରିବା, ଯିଏ ଅନୁଷ୍ଠାନର ପ୍ରିନ୍ସିପାଲ ଯିଏ, ସେ କଣ୍ଡକ୍ଟ କରିବା କଥା ଏଭ୍ରିଡେ ହଷ୍ଟେଲରେ କ'ଣ ଚାଲିଛି, ଭିତରେ କ'ଣ ଚାଲିଛି, ଏ ଜିନିଷଟା ତଦାରଖ କରାଯାଉ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କେଉଁ ଝିଅ ନ ମରୁ ସୁସାଇଡ଼ କରିକି।
କ'ଣ ଭାବୁଛନ୍ତି ବର୍ତ୍ତମାନ, ଏହାକୁ ଆକ୍ଚୁଆଲି ସୁସାଇଡ୍ କେସ୍?
ହଁ, ସୁସାଇଡ଼ କରି କିନ୍ତୁ ମାନସିକ ତାକୁ ଟର୍ଚର କରାହେଇକି ତାକୁ ସେ ଆତ୍ମହତ୍ୟା କରିଛି।
କୋଉମାନେ କରନ୍ତି ବୋଲି ଆପଣ?
ତାର ସାଙ୍ଗମାନେ ଜଣେ ଗୋଟେ କ'ଣ ତା ନାଁରେ ଦେବବ୍ରତ, ବିଭୁଦତ୍ତ, ଆଉ ଗୋଟେ କ'ଣ ଏମିତି ବିଭୁଦତ୍ତ ସାହୁ। ସେ ପିଲା ତାକୁ ତା ସାଙ୍ଗରେ ବାରମ୍ବାର ଝଗଡ଼ା କରି ତାକୁ ଟର୍ଚର କରିଛି, ତା ଫଟୋ କ'ଣ ଉଠେଇ ତାକୁ ବ୍ଲାକମେଲିଂ କରିଛି। ବିଭୁଦତ୍ତ ସାହୁ ଆରେଷ୍ଟ ହେବା ଦରକାର ନିହାତି। ଆଉ ଯେଉଁ ପୋଲିସ ଇନଭେଷ୍ଟିଗେସନ କଲେ ଆଉ କେଉଁ ଝିଅମାନେ ବି ଅଛନ୍ତି, ସେ ଝିଅମାନେ ବି ଆରେଷ୍ଟ ହେବା ଦରକାର।
ପରିବାର ପକ୍ଷରୁ ଆପଣ କ'ଣ ଦାବି କରୁଛନ୍ତି?
ପରିବାର ପକ୍ଷରୁ ଆମେ ତ ବହୁତ କଥା ଦାବି କରୁଛୁ, କାରଣ ସିଏ ନିହାତି ଗରିବ ମୂଲ ଲାଗି ତା ଝିଅକୁ ପାଠ ପଢ଼ଉଥିଲା। ସେ ଝିଅ ରୋଜଗାର କରିଥିଲେ ତା ଦୁଃଖ ଯାଇଥାନ୍ତା, କିନ୍ତୁ ଆଜି ତା ଝିଅଟା ମରିଗଲା। ସେଥିପାଇଁ ସରକାର, ସେ ସରକାରୀ ସ୍କୁଲରେ, ସରକାରୀ ଅନୁଷ୍ଠାନରେ ପାଠ ପଢ଼ୁଛି, ପ୍ରାଇଭେଟରେ ପଢ଼ୁନି। ତେଣୁକରି ସରକାର ରେସ୍ପନ୍ସିବିଲିଟି, ଝିଅଟା ଯାହା ଯେଉଁ ତାର ପରିବାର କେମିତି ଭରଣ ପୋଷଣ ହେବ, ସେଥିପାଇଁ ଆମେ ସରକାରକୁ ରିକ୍ୱେଷ୍ଟ କରୁଛୁ ତାଙ୍କୁ କିଛି ସାହାଯ୍ୟ କରାଯାଉ।
ସାର୍, କଲେଜ ତରଫରୁ କ'ଣ କରାଯାଇଛି ବର୍ତ୍ତମାନ ଏପର୍ଯ୍ୟନ୍ତ?
କଲେଜ ତରଫରୁ କୌଣସି ପ୍ରକାର, ଆଜ୍ଞା, କଲେଜ ତରଫରୁ ଗୋଟେ ପିଲାଟେ ମରିଗଲା, ତ କଲେଜ ତରଫରୁ କୌଣସି ଫୋନ୍ ଯାଏନି ତା ଗାର୍ଡ଼ିଆନକୁ। ତା ଗାର୍ଡ଼ିଆନ କତିକି ଫୋନ୍ ଯାଏନି। ଗାର୍ଡ଼ିଆନ ବାହାର ଲୋକ ଖବର ପାଇ ସେ ଆସିକି ଏଠି ପହଞ୍ଚି ତା ଝିଅଟା ମରିଗଲା। କିନ୍ତୁ କଲେଜ ତରଫରୁ କୌଣସି ପ୍ରକାର ଫୋନ୍ ନାହିଁ, କିଛି ନାହିଁ, ଆଉ ଜଣେଇ ନାହାନ୍ତି ତା ଗାର୍ଡ଼ିଆନକୁ ଏପର୍ଯ୍ୟନ୍ତ।
ସାର୍, ଆଗାମୀ ପଦକ୍ଷେପ କ'ଣ ରହିବ ସାର୍? ଆଗାମୀ ପଦକ୍ଷେପ?
ଆଗାମୀ ପଦକ୍ଷେପ ଆଇନ ଅନୁଯାୟୀ ଆମେ ଯିବୁ, ପୋଲିସ ଏଫଆଇଆର କରୁଛୁ। ଯେଉଁ ପିଲାମାନେ ତାକୁ ଟର୍ଚର କରିଛନ୍ତି ତାଙ୍କ ନାଁ ସବୁ କଲେକ୍ସନ କରି ତା ନାଁ ଇନକ୍ଲୁଡ଼ କରୁଛୁ। ତାପରେ ସେ ହଷ୍ଟେଲ ୱାର୍ଡେନ୍ ବି ଆ ଦେହରେ ଇନଭଲଭ ଅଛି ବୋଲି ମୁଁ ସନ୍ଦେହ କରୁଛି, କାରଣ ହଷ୍ଟେଲ ୱାର୍ଡେନ୍ ସବୁ ଜାଣିଛି। ରାତିରେ ହଷ୍ଟେଲ ଭିତରେ ଗୋଟିଏ ଝିଅ ଏକୁଟିଆ କାହିଁକି ଶୋଇବ? ସିଏ ଯଦି କହିଲା ମୁଁ ଏକୁଟିଆ ଶୋଇବି, ତା ହଷ୍ଟେଲ ୱାର୍ଡେନ୍ ମନା କରିଥାନ୍ତା ଯେ ତିନି ଜଣ ଛୁଆ ଶୁଅ। ସେ ଏକୁଟିଆ କାହିଁକି ଶୋଇଲା? ତା ମାନେ ତ ହୁଏତ ତାକୁ ମରିବାକୁ ବାଧ୍ୟ କରିଦେଇପାରନ୍ତି। ଆମେ ତ ଦେଖିନୁ, ଆମେ ସନ୍ଦେହ କରୁଛୁ ମରିବାକୁ ତା ବାଧ୍ୟ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।